ଯାହା ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, ପ୍ରଭାତୀ ପରିଡ଼ା, କେଭି ସିଂଦେଓ, ଗୋଲକ ମହାପାତ୍ର, ସୁରଜ ସୂର୍ଯ୍ୟବଂଶୀ ରହିଛନ୍ତି ମୋହନ ମାଝୀଙ୍କ ସହିତ। ଆଉ ସମସ୍ତେ ପୁଷ୍ପଗୁଚ୍ଛ ଦେଇ ବରପୁତ୍ରଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରୁଛନ୍ତି, ପୁଷ୍ପଗୁଚ୍ଛ ଦେଇ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛନ୍ତି ଏବଂ ଆଶୀର୍ବାଦ କାମନା କରୁଛନ୍ତି। ସାଧାରଣ ଲୋକଙ୍କ ସହିତ କଥା ହେଉଛନ୍ତି। ଶିଶୁଟିକୁ ବା କୁନି ପିଲାଟିକୁ କୋଳେଇ ନେବାର ଇଏ ଚିତ୍ର ମଧ୍ୟ ଆମେ ଦେଖିବାକୁ ପାଇଥିଲୁ ବାଣୀବିହାର ନିକଟରେ, ଯେଉଁଠି ଏକ କୁନି ଶିଶୁକୁ କୋଳେଇ ନେଇଥିଲେ ମୋହନ ମାଝୀ। ଲୋକଙ୍କ ସହିତ ଆଲୋଚନା କରୁଛନ୍ତି। ଗତକାଲିଠାରୁ ଯେତେବେଳେ ତାଙ୍କ ନାଁ ଘୋଷଣା କରାଗଲା, ସେହି ସମୟଠାରୁ ଲୋକଙ୍କ ମୁଖ୍ୟମନ୍ତ୍ରୀ ବୋଲି ତାଙ୍କୁ କୁହାଯାଉଛି, ତାଙ୍କୁ ସମ୍ବୋଧନ କରାଯାଉଛି। ଆଉ ତାର ଗୋଟିଏ ପରାକାଷ୍ଠା ବା ତାର ଗୋଟିଏ ଚିତ୍ର ବା ଦୃଶ୍ୟ ଆମେ ଦେଖିବାକୁ ପାଉଛୁ ଆଜି, ଯେତେବେଳେ ସୁରକ୍ଷା କର୍ମୀଙ୍କ ସତ୍ତ୍ୱେ ଥିବା ସତ୍ତ୍ୱେ ସେମାନଙ୍କ ପରେ ଯାଇ ସାଧାରଣ ଲୋକଙ୍କ ସହିତ କେମିତି ସେ ଆଲୋଚନା କରିପାରିବେ, କର୍ମଚାରୀମାନଙ୍କ ସହିତ କଥା ହୋଇପାରିବେ, ସେ ନେଇ ମଧ୍ୟ ଚେଷ୍ଟା କରୁଛନ୍ତି ଏବଂ ସେଲ୍ଫି ନେଉଛନ୍ତି, ଫଟୋ ଉଠାଉଛନ୍ତି। କିନ୍ତୁ ଶପଥ ନେବା ପରେ ଏଇଭଳି ପ୍ରକ୍ରିୟା ଜାରି ରହିବା ଆଗକୁ ଇଏ ଆଶା ଲୋକମାନଙ୍କର ରହୁଛି ଯେ ମୁଖ୍ୟମନ୍ତ୍ରୀ ହେବା ପରେ ମଧ୍ୟ ଯଦି ସାଧାରଣ ଜନତା, ସାଧାରଣ ଲୋକଟିଏ ଚାହିଁବ କେମିତି ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିପାରିବ, ସେଥିପାଇଁ ବ୍ୟବସ୍ଥା ରହୁ। କାରଣ ଲୋକଙ୍କ ମୁଖ୍ୟମନ୍ତ୍ରୀ ବୋଲି କୁହାଯାଉଛି ମୋହନ ମାଝୀଙ୍କୁ, ପିପୁଲ୍ସ ସିଏମ୍ ବୋଲି କୁହାଯାଉଛି। ଏବଂ ଏହାରି ଭିତରେ ବାଣୀବିହାର ନିକଟରେ ଯେତେବେଳେ ଉତ୍କଳ ବିଶ୍ୱବିଦ୍ୟାଳୟ ସମ୍ମୁଖରେ ଥିବା ମା ସରସ୍ୱତୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରୁଥିଲେ, ପୁଷ୍ପ ଦେଉଥିଲେ, ଅର୍ପଣ କରୁଥିଲେ, ତା ପରର ଦୃଶ୍ୟ ଆମେ ଆପଣଙ୍କ ସାମ୍ନାରେ ରଖିଥିଲୁ ଯେ କେମିତି ଉତ୍କଳ ବିଶ୍ୱବିଦ୍ୟାଳୟର କର୍ମଚାରୀଙ୍କୁ ଭେଟିଥିଲେ ଏବଂ କିଛି ଲୋକଙ୍କ ସହିତ ଆଲୋଚନା ମଧ୍ୟ କରିଥିଲେ। ଉପସ୍ଥିତ ଏକ କୁନି ଶିଶୁକୁ କୋଳେଇ ନେଇଥିଲେ ମୋହନ ମାଝୀ। ଏବଂ ଅନ୍ୟପଟେ ଆପଣଙ୍କ ନିକଟରେ ଆମେ ସେ ଦୃଶ୍ୟ ରଖିଛୁ, ଯେତେବେଳେ ବରପୁତ୍ରଙ୍କ ନିକଟରେ ପ୍ରତିମୂର୍ତ୍ତି ନିକଟରେ ମାଲ୍ୟାର୍ପଣ କରୁଥିଲେ ମୋହନ ମାଝୀ, ସେ ଚିତ୍ର ଆପଣଙ୍କ ସାମ୍ନାରେ। ଏବଂ ବଡ଼ ଅପଡେଟ୍ ବର୍ତ୍ତମାନ ସମୟରେ କୁହାଯାଇପାରେ ଯେ ନବୀନ ନିବାସ ଯିବେ ନୂଆ ମୁଖ୍ୟମନ୍ତ୍ରୀ। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସାକ୍ଷାତ କରିବେ। ଏକ ସୌଜନ୍ୟମୂଳକ ସାକ୍ଷାତ ପାଇଁ ନବୀନ ନିବାସ ଯିବା କଥା ସାମ୍ନାକୁ ଆସୁଛି। କେତେବେଳେ ଯିବେ ତାକୁ ଅପେକ୍ଷା ରହିଛି। ବର୍ତ୍ତମାନ ସମୟରେ ଯାହା କୁହାଯାଉଛି ଯେ ଆଉ କିଛି ସମୟ ଭିତରେ ସେ ନବୀନ ନିବାସ ଯିବେ ଆଉ ଇଏ ଏକ ସୌଜନ୍ୟମୂଳକ ସାକ୍ଷାତ ହେବ। ଆଜିର ଶପଥ ଗ୍ରହଣ ସମାରୋହ ପାଇଁ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ନିମନ୍ତ୍ରଣ ଦିଆଯାଇଛି ଏବଂ ଶପଥ ନେବା ପୂର୍ବରୁ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ ଯିବେ ନୂଆ ମୁଖ୍ୟମନ୍ତ୍ରୀ।